ନମସ୍କାର, ମିନିସ୍ କିଚେନରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ବନାମା କ୍ରିସ୍ପି କ୍ରଞ୍ଚି ବିରି ବରା। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ମୁଇଁ ଗୋଟେ କପ୍ର ବିରିକେ ମୁଇଁ ଭଲସେ ଧୋଇକିରି 8 ଘଣ୍ଟା ମୁଇଁ ବତୁରେଇ ଦେଇଥିଲି। 8 ଘଣ୍ଟା ବାଦ ମୁଇଁ ଏଖେନ୍ ବିରିକେ ଗ୍ରାଇଣ୍ଡିଙ୍ଗ କରବି। ତ ଯେତେବେଲେ ଗ୍ରାଇଣ୍ଡିଙ୍ଗ କର୍ମା, ହେତେବେଲେ କମ୍ ପାଏନ୍ ଦେମା। ବେଶୀ ପାଏନ୍ ଦେଲେ ବେଟରଟା ଠିକ୍ ନି ହୁଏ, ଯେନ୍ଟାକି ଆମର ବରାର ସେପ୍ ସାଇଜ୍ଟା ଭଲ୍ ନି ଆସେ। ହେଲେ ଗ୍ରାଇଣ୍ଡିଙ୍ଗ କର୍ମା, ଆମେ କମ୍ କମ୍ ପାଏନ୍ ଦେଇକିରି ଗ୍ରାଇଣ୍ଡିଙ୍ଗ କର୍ମା ଆଉ ଫାଇନ୍ ପେଷ୍ଟ ବନାମା। ତ ଏଥି ମୁଇଁ ଏଖେନ୍ ଗୋଟେ ଚାମଚର ସୁଜି ଦେଇ ଦଉଛେଁ, ଯେନ୍ଟାକି ବରାକେ କ୍ରିସ୍ପି କରବା, କ୍ରଞ୍ଚି କରବା। ତ ସୁଜି ଦେଲା ବାଦ ମୁଇଁ ଗୋଟେ ଡିରେକ୍ସନରେ 10 ମିନିଟ୍ ମୁଇଁ ଏନ୍ତା ଫେଟୁଛେଁ, ଯେନ୍ଟାକି ଫ୍ଲଫି ହେବା ବରାଟା। ଆଉ 10 ମିନିଟ୍ ବାଦ ମୁଇଁ ଏଇଟା ଅଧା ଘଣ୍ଟା ଲାଗି ରେଷ୍ଟରେ ଛାଡ଼ିଦେଲି। ତାର ଭିତରେ ଆମେ ଚଟନି ରେଡ଼ି କର୍ମା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଇଁ ଗୋଟେ ପାତଲ ଦେଇଦେଲି ଆଉ 8 କୁଲା ମୁଇଁ ଲେସୁନ୍ ଦେଇଦେଇଛେଁ, 1 ଇଞ୍ଚର ଅଦା ଦେଇଦେଲି ଆଉ କିଛି ଧନିଆ ପତ୍ର ଦେଇଦେଉଛେଁ। ଅଧା ଚାମଚରୁ ବି କମ୍ ମୁଇଁ ଜିରା ଦେଇଦେଲି ଏନେ। ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇକିରି ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଚଟନି ରେଡ଼ି ହେଇଗଲାନ, ପୁରା ଚିକନ ହେଇଯାଇଛେ। ତ ଏଖେନ୍ ଦେଖମା, ଯେନ୍ ବିରିକେ ଆମେ 30 ମିନିଟ୍ ଲାଗି ଛାଡ଼ିଥିଲା, ତାକେ ପୁରା 2 ମିନିଟ୍ ଲାଗି ଏନ୍ତା ଗୋଟେ ଡିରେକ୍ସନରେ ଫେଟିଦେମା। ଏଖେନ୍ ପାଏନ୍ ଦେଇକିରି ଚେକ୍ କର୍ମା, ଯେନ୍ତାକି ବିରି ଆମର୍ ଉପରକେ ଉପୁଲି ଆସୁଥିବା। ତ ଏଇଟା ବେଟରଟା ଠିକ୍ ବନିଯାଇଛେ, ବରା ଲାଗି ପରଫେକ୍ଟ ଅଛେ। ତ ଏଖେନ୍ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେ ଆଉ ଅଧା ଚାମଚ ମୁଇଁ ଜିରା ଦେଇଦେଲି ଆଉ କିଛି କଟା ଭୃସୁଙ୍ଗା ପତ୍ର ଦେଇ ଦଉଛେ ଆଉ କିଛି ଧନିଆ ପତ୍ର ଦେଇ ଦଉଛେ ଆଉ କଞ୍ଚା ମିର୍ଚା କେନ୍ତା ଚପ୍ କରିକି ତାକେ ଆଡ଼୍ କରିଦେଲି। ଆଉ ଭଲସେ ଗୋଟେ ଡିରେକ୍ସନରେ 5ରୁ 7 ମିନିଟ୍ ମୁଇଁ ତାକେ ଭଲସେ ଫେଟୁଛେ। ଆଉ ପିଆଜଟା ସବୁବେଲେ ପଛେ ଦେବେ, କାହିଁକିନା ପିଆଜ ଦେଲେ ପିଆଜନୁ ପାଏନ୍ ବାହାରିଗଲେ ବେଟରଟା ଫିନ୍ ପାନିଆ ହେଇଯିବା। ତ ମୁଇଁ ପଛେ ପିଆଜକେ ଆଡ଼୍ କଲି। ପିଆଜକେ ଆଡ଼୍ କରି ସାରିଲା ବାଦ ମୁଇଁ ଟିକେ ଭଲସେ ମିକ୍ସ କରିଦଉଛେଁ ସବୁଆଡ଼େ ଆଉ ଗୋଟେ ମିନିଟ୍ ଲାଗି ଫିନ୍ ଫେଟି ଦଉଛେଁ। ତ ଚାଲୁନ୍, ନେକ୍ସଟ ପ୍ରୋସେସ୍ କର୍ମା। ମୁଇଁ ଗୋଟେ କଢ଼େଇରେ ତେଲ ଗରମ କରିଦେଲି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ତେଲ ଗରମ ହେଇ ଆସିଲାନ। ତ ଏଖେନ୍ ବରା ଆମେ ଛାନ୍ମା। ବରା ଛାନଲା ବେଲେ ଦୁହି ହାତକେ ଫାଷ୍ଟ ପାଏନ୍ରେ ଘଷିଦେମା। ତାରପରେ ପାଏନ୍ ଯଦି ନି ଦେମା ହେଲେ ବେଟରଟା ହାତେ ଲାଗିଯିବା। ତ ପାଏନ୍ ଥି ଦୁହି ହାତକେ ଘଷିଦେମା। ତାରପରେ ବରା ବେଟରଟା ଆନିକିରି ଗୋଟେ ହାତେ ପ୍ରେସ୍ କର୍ମା ଆଉ ମଝାରେ ଟିକେ ହୋଲ୍ କରିକିରି ତାକେ ତେଲରେ ଛାଡ଼ିଦେମା। ତ ଏନ୍ତା ମୁଇଁ ସବୁ ବରା ଗୁରାକେ ମୁଇଁ ଏନ୍ତା ଛାନି ଦଉଛେଁ। ପ୍ରେସ୍ କରିକିରି ମୁଇଁ ଫିର୍ ପାଏନ୍ ଆନିକିରି ଟିକେ ମଝିରେ ହୋଲ୍ କରିଦଉଛେଁ, ଯେନ୍ତାକି ବରାର ସେପ୍ ସାଇଜ୍ ମସ୍ତ ହେଇଛେ। ମୁଇଁ ସବୁ ବରା ଗୁରାକେ ଏନ୍ତା ଛାନିଦେଲି। ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ରଖିଛେଁ। ଆଉ ଏଖେନ୍ ବରା ଗୁରା ଟିକେ ଚେଞ୍ଜ କରିଦଉଛେଁ ତାକର୍ ସାଇଡ଼୍। କଲର୍ ବି ଚେଞ୍ଜ ହେଇ ଆସିଲାନ। କେତେ ସୁନ୍ଦର ବି କ୍ରିସ୍ପି କ୍ରଞ୍ଚି ଲାଗୁଛେ। ତ ସବୁଆଡ଼େ ଏନ୍ତା 5ରୁ 7 ଥର ଏନ୍ତା କଲର୍ ଚେଞ୍ଜ ହେବା ଯାକର, ବରା ଗୁଡ଼ା ଯେନ୍ତା ସିଝିଯିବା, ହେ ଅନୁସାରେ ଆପଣମାନେ ଦେଖିକିରି ଫ୍ରାଏ କରିବେ। ତ ବରା ରେଡ଼ି ହେଇଗଲାନ। କେତେ ସୁନ୍ଦର କ୍ରିସ୍ପି କ୍ରଞ୍ଚି ଦିଶୁଛେ। ଜରୁର ଟ୍ରାଏ କରିବେ ଏଇଟା। ଆଉ କେନ୍ତା ଲାଗଲା ଯେ ମୋ ସାଙ୍ଗେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ।